ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମୋର ଅତି ଆପଣାର ଓଡ଼ିଶାର ସମସ୍ତ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୋ ୟୁଟ୍ୟୁବ୍ କ୍ଲାସ୍ର ଭର୍ଚୁଆଲ କ୍ଲାସେସ୍କୁ ଆନ୍ତରିକତାର ସହିତ ସ୍ୱାଗତ କରୁଛି। ପିଲାମାନେ, ମୁଁ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ବହିର ମହାପୁରୁଷଙ୍କ ଜୀବନୀ, ଯେଉଁଟାକି ଶ୍ରୀ ବୀରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ ମୁକ୍ତିଯୋଦ୍ଧା ଜୟୀରାଜଗୁରୁ, ତାହା ଏଠାରେ ଉତ୍ଥାପନ କରିବି। ମୁଁ ସୁବର୍ଣ୍ଣମୟୀ ଭୈସାଲ, ହେମଗିର ବ୍ଲକର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଡୁରବଗାର ଶିକ୍ଷୟିତ୍ରୀ, ଅନେକ ଅନେକ ଶୁଭକାମନା ଜଣାଉଛି। ରକ୍ତ ରଞ୍ଜିତ ମାଟି ମା ବକ୍ଷ, ବୀରପୁତ୍ର ଜନନୀର, ଶତ୍ରୁର କତେ ଖେଳିଥିଲେ ହୋରି, ବଳି ଦେଇ ନିଜ ଶିର, ବଳି ଦେଇ ନିଜ ଶିର। ସେ ଅମର ଗାଥା ଏବେ ବି ଶୁଣାଏ ଇତିହାସ ଏ ମାଟିର, ଏଇ ମାଟିର ଇତିହାସ। ଓଡ଼ିଶା ଇତିହାସର ଗୌରବମୟ ତଥା ସମ୍ପୂର୍ଣ୍ଣ ବିସ୍ତୃତ ଏକ ମର୍ମସ୍ପର୍ଶୀ ଅଧ୍ୟାୟ। ଚିତ୍ରିତ ପୃଷ୍ଠାଗୁଡ଼ିକରେ ଅନେକ ଲୋମହର୍ଷଣକାରୀ ଘଟଣାବଳୀର ରୂପାୟନ ହୋଇଥିଲେ ମଧ୍ୟ କିଛି ଅଜ୍ଞାତ ଅଧ୍ୟାୟର ଆଭାସ ଦେଖିବାକୁ ମିଳେ। ବିଭିନ୍ନ ସମୟରେ ଓଡ଼ିଶା ରାଜ୍ୟର ପଡ଼ୋଶୀ ରାଜ୍ୟ ତଥା ଆଫଗାନ, ମୋଗଲ, ମରହଟ୍ଟା ଏବଂ ଇଂରେଜ ପ୍ରଭୃତି ବାହ୍ୟ ଶକ୍ତି ଦ୍ୱାରା ଆକ୍ରାନ୍ତ ହୋଇଛି ଏହି ପବିତ୍ର ମାଟି। ଏହି ଆକ୍ରମଣ କାଳଗୁଡ଼ିକରେ ଓଡ଼ିଶା ଭୂମିର ବିଭିନ୍ନ ଦେଶପ୍ରେମୀ ଓ ସାହସିକ ଯୋଦ୍ଧାମାନଙ୍କର ଆବିର୍ଭାବ ଘଟିଛି। ପିଲାମାନେ, ତୁମେ ଜାଣିଛ, ବ୍ରିଟିଶ ଆକ୍ରମଣର ପ୍ରାକ୍କାଳରେ ଜଣେ ନିସ୍ୱାର୍ଥପର ବିଜ୍ଞ ପଣ୍ଡିତ, ସାଧକ ଏବଂ ଯୁଦ୍ଧ ବିଶାରଦ ଜୟୀରାଜଗୁରୁଙ୍କ ଆବିର୍ଭାବ। ସେ କ'ଣ କରିଥିଲେ ନା ନେତୃତ୍ୱ ନେଇ ସେ ସୁସଂଗଠିତ କରିଥିଲେ ପାଇକ ବାହିନୀ। ତେବେ ଚାଲ ପିଲାମାନେ, ଆଜି ଆମେ ଯେଉଁ ମହାପୁରୁଷଙ୍କ ଜୀବନୀଟି ପଢ଼ିବା ସେ ହେଉଛନ୍ତି ମୁକ୍ତିଯୋଦ୍ଧା ଜୟୀରାଜଗୁରୁ ଏବଂ ସେଇ ଜୀବନୀଟି ଲେଖିଛନ୍ତି ଶ୍ରୀ ଲେଖକ ବୀରେନ୍ଦ୍ର ମହାନ୍ତି। ତେଣୁ ଆମେ ତାଙ୍କ ବିଷୟରେ କିଛି ଜାଣିବା। ଚାଲ ପିଲାମାନେ, ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ମୁକ୍ତିଯୋଦ୍ଧା ଜୟୀରାଜଗୁରୁ ଲେଖକ, ମୁକ୍ତିଯୋଦ୍ଧା ଜୟୀରାଜଗୁରୁଙ୍କ ଲେଖକ ହେଉଛନ୍ତି ଶ୍ରୀ ବୀରେନ୍ଦ୍ର ମହାନ୍ତି। ସେ ସମସାମୟିକ ଓଡ଼ିଶାର ଶିଶୁ ସାହିତ୍ୟିକମାନଙ୍କ ଭିତରେ ସେ ଜଣେ ସୁପରିଚିତ ଲେଖକ। ଏହି ସ୍ରଷ୍ଟା ପିଲାମାନଙ୍କ ପାଇଁ କବିତା, ଗଳ୍ପ, ପ୍ରବନ୍ଧ, ଜୀବନୀ ଇତ୍ୟାଦି ପ୍ରାୟ 20ଟି ପୁସ୍ତକ ରଚନା କରିଛନ୍ତି। ତନ୍ମଧ୍ୟରୁ ଥୁକୁଲୁ ଥୁକୁଲୁ ଥା କବିତା ଗ୍ରନ୍ଥ ପାଇଁ ସେ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଶିଶୁ ହସିଲେ ଦୁନିଆ ହସେ ପୁସ୍ତକ ହିନ୍ଦୀ ଭାଷାରେ ଅନୁଦିତ ହୋଇ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇଛି ଏବଂ The Greedy Cat and Other Stories ତାଙ୍କ ଲିଖିତ ଇଂରାଜୀ ସଂକଳନ। ସାବାସ ଠେକୁଆ, ଅଜା ଦିନେ ମନ କଥା କହିଲେ ଗଳ୍ପ ପୁସ୍ତକ ଏବଂ ଏଇ ମୋର ପ୍ରିୟ ଜନ୍ମଭୂମି, ଠିଆପୁଚି ନାରଙ୍ଗ କବିତା ପୁସ୍ତକ। ଜୟୀରାଜଗୁରୁ କେଲୁଚରଣ ମହାପାତ୍ରଙ୍କ ଜୀବନୀ ତାଙ୍କର କେତୋଟି ବିଶିଷ୍ଟ ରଚନା। ଭାରତୀୟ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ଜୟୀରାଜଗୁରୁଙ୍କ ତ୍ୟାଗ, ସାହସିକତା ଓ ଦେଶପ୍ରେମର ପରିଚୟ ଏଥିରେ ସ୍ଥାନ ପାଇଛି। ତାହେଲେ ପିଲାମାନେ, ଆମେ ପାଠଟିକୁ ପଢ଼ିବା। ସମସ୍ତେ ନିଜ ନିଜର ସାହିତ୍ୟ ସୌରଭ ବହି ବାହାର କର ଏବଂ ମୁକ୍ତିଯୋଦ୍ଧା ଜୟୀରାଜଗୁରୁ ଜୀବନୀଟିକୁ ସମସ୍ତେ ଦେଖ, ଭଲ ଭାବରେ ସମସ୍ତେ ଦେଖିବ। ଆମେ ଏବେ ପଢ଼ିବା, ହେଲା? ଠିକ ଅଛି ପିଲାମାନେ। ଇତିହାସ କହେ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଓଡ଼ିଶାରେ ହିଁ ଆରମ୍ଭ ହୋଇଥିଲା। ତେଣୁ ଆମେ କେଉଁଠାରୁ ଜାଣିବା ଯେ ଭାରତର ମୁକ୍ତି ସଂଗ୍ରାମ ଓଡ଼ିଶାରେ ହିଁ ହୋଇଥିଲା ପ୍ରଥମେ? ଆମେ ଇତିହାସରୁ ଜାଣିବା। ତେଣୁ ଇତିହାସରୁ ଆମେ ବହୁତ ଗୁଡ଼ିଏ କଥା ଜାଣୁ, ଇତିହାସରୁ ଆମେ ସବୁ କଥା ଜାଣୁ। ତେଣୁ ଇତିହାସରୁ ଆମେ ଜାଣିଲେ ଯେ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଆମର ଓଡ଼ିଶାରେ ହିଁ ଆରମ୍ଭ ହୋଇଥିଲା। ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ମାଟି ମା ପାଇଁ ଯେଉଁ ବୀରଯୋଦ୍ଧାମାନେ ସଂଗ୍ରାମର ସମ୍ମୁଖ ଭାବରେ ରହି ଦେଶ ମାତୃକାକୁ ବିଦେଶୀ ଆକ୍ରମଣକାରୀଙ୍କ ହାତରୁ ମୁକ୍ତ କରିବା ପାଇଁ ନିଜ ଜୀବନକୁ ବିସର୍ଜନ କରିଥିଲେ, ନିଜ ଜୀବନଠାରୁ ଦେଶ ସ୍ୱାଭିମାନକୁ ବଡ଼ ବୋଲି ଭାବୁଥିଲେ, ଫାଶୀ ପାଇ ହସି ହସି ମୃତ୍ୟୁବରଣ କରି ମୃତ୍ୟୁ ବିଜୟୀ ହୋଇଥିଲେ, ସେହି ବୀରଯୋଦ୍ଧା ପରମ ଦେଶଭକ୍ତମାନଙ୍କ ମଧ୍ୟରେ ଦେଶ ସ୍ୱାଧୀନତାର ପ୍ରଥମ ସଂଗ୍ରାମୀ ଯୋଦ୍ଧା ବିପ୍ଳବୀ ଜୟୀରାଜ ଗୁରୁ ଅନ୍ୟତମ। ହେଲେ ତୁମେ ଜାଣିଛ ପିଲାମାନେ, ଜୟୀରାଜ ଗୁରୁ କଣ କରିଥିଲେ? ଦେଶ ପାଇଁ ଜୀବନ ଦେଇ ଦେଇଥିଲେ ଏବଂ ସେ ଆମର ମୁକ୍ତି ସଂଗ୍ରାମ ଓଡ଼ିଶାରେ ପ୍ରଥମେ ହିଁ ଯୋଦ୍ଧା ଥିଲେ ଏବଂ ନିଜ ଜୀବନକୁ ବି ସେ ଖାତିର ନ କରି ସେ ଦେଶର ସମସ୍ତ ବା ଦେଶକୁ ମୁକ୍ତ କରିବା ପାଇଁ ସେ ନିଜକୁ ବଳିଦାନ ଦେଇ ଦେଇଥିଲେ। ବିଶ୍ୱାସଘାତକ ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ସାରା ଭାରତବର୍ଷକୁ ନିଜ ଅଧୀନକୁ ନେବା ପରେ ଶେଷ ସ୍ୱାଧୀନ ଦେଶ ଭାବରେ ଓଡ଼ିଶାକୁ ଆଗମନ କଲେ। ଇଂରେଜମାନେ ବିଶ୍ୱାସଘାତକ, ବିଶ୍ୱାସଘାତକର ଅର୍ଥ କଣ ପିଲାମାନେ? ନା ଯେଉଁମାନେ ମାନେ ବିଶ୍ୱାସର ସହିତ ସେମାନେ ଆସିଲେ, ମାନେ ବିଶ୍ୱାସ ଦେଖାଇଲେ ସମସ୍ତଙ୍କୁ ଏବଂ ତାଙ୍କ ମନରେ କଣ ଥିଲା ନା ଘାତକ, ବିଶ୍ୱାସଘାତକ ହେଲା। ସେମାନେ ଜାଗା ମାଗିଲେ ଆମ ଭାରତକୁ ଆସିକି ଆମ କିଛି ଗୁଡ଼ିଏ ସେମାନେ ଜାଗା ମାଗିଲେ ଏବଂ ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ ଏବଂ ସେମାନେ ଧୀରେ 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 କଣ କଲେ? ସାରା ଭାରତବର୍ଷକୁ ନିଜ ଅଧୀନକୁ ନେଇଗଲେ ଏବଂ ପରେ ଶେଷରେ ସେମାନେ କଣ କଲେ? ଆମର ଓଡ଼ିଶାକୁ ମଧ୍ୟ ଆଗମନ କଲେ। ଓଡ଼ିଶାରେ ସେତେବେଳକୁ ମରହଟ୍ଟାମାନେ ରାଜୁତି କରୁଥାନ୍ତି। ହାଇଦ୍ରାବାଦର ନିଜାମ, ମହୀଶୂରର ଟିପୁ ସୁଲତାନ, ପଞ୍ଜାବର ଶିଖ ସଂଗଠନ ପ୍ରଭୃତି ଇଂରେଜମାନଙ୍କ ଦ୍ୱାରା ଜାରି ଆଦେଶ ପ୍ରତିହତ କରିବା ପାଇଁ ନିଜ ସ୍ତରରେ ଉଦ୍ୟମ ଜାରି ରଖୁଥିବା ବେଳେ ଓଡ଼ିଶାରେ ଖୋର୍ଦ୍ଧା ରାଜା ମୁକୁନ୍ଦ ଦେବଙ୍କ ମୁଖ୍ୟ ପରାମର୍ଶଦାତା, ପ୍ରଧାନମନ୍ତ୍ରୀ, ରାଜ୍ୟର ବେବର୍ତ୍ତା ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରି ଇଂରେଜ ବିରୋଧୀ ଚେତନା ସୃଷ୍ଟି କରିପାରିଥିଲେ। ପରବର୍ତ୍ତୀ ସମୟରେ ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ତାପଙ୍ଗ ଦଳବେହେରା, ପିଣ୍ଡିକି ବାହୁବଳେନ୍ଦ୍ର, ଯୋରା ବିଷୋୟୀ, ଚକରା ବିଷୋୟୀ, ବୀର ସୁରେନ୍ଦ୍ର ସାଏ ପ୍ରମୁଖ ମୁକ୍ତି ସଂଗ୍ରାମକୁ ଆଗେଇ ନେଇଥିଲେ। ତାହେଲେ କଣ ହେଲା ପିଲାମାନେ? ନା ଯୋଉ ବିଶ୍ୱାସଘାତକ ଇଂରେଜମାନେ ପ୍ରଥମେ କଣ କଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ ଏବଂ ସାରା ଭାରତକୁ ନିଜର ଅଧୀନକୁ ନେଇଗଲେ। ଶେଷରେ ସେମାନେ ଓଡ଼ିଶାକୁ ଆଗମନ କଲେ, ଆସିଲେ। ହେଲେ ଓଡ଼ିଶାରେ ସେତେବେଳକୁ କେଉଁମାନେ ରାଜୁତି କରୁଥାନ୍ତି? ନା ସେତେବେଳେ ମରହଟ୍ଟାମାନେ ରାଜୁତି କରୁଥାନ୍ତି। ହାଇଦ୍ରାବାଦର ନିଜାମ, ମହୀଶୂରର ଟିପୁ ସୁଲତାନ, ପଞ୍ଜାବର ଶିଖ ସଂଗଠନ ପ୍ରଭୃତି ଇଂରେଜମାନଙ୍କ ଦ୍ୱାରା ଜାରି ଆଦେଶ ପ୍ରତିହତ କରିବା ପାଇଁ ନିଜ ସ୍ତରରେ ଉଦ୍ୟମ ଜାରି ରଖୁଥିବା ବେଳେ ଓଡ଼ିଶାରେ ଖୋର୍ଦ୍ଧା ରାଜା ମୁକୁନ୍ଦ ଦେବଙ୍କ ମୁଖ୍ୟ ପରାମର୍ଶଦାତା, ପ୍ରଧାନମନ୍ତ୍ରୀ, ରାଜ୍ୟର ବେବର୍ତ୍ତା ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରି ଇଂରେଜ ବିରୋଧୀ ଚେତନା ସୃଷ୍ଟି କରିପାରିଥିଲେ। ହେଲେ ଏମାନେ ସମସ୍ତେ କଣ କଲେ? ଇଂରେଜମାନଙ୍କ ବିରୋଧରେ ସେମାନେ ସଂଗ୍ରାମ କଲେ ଏବଂ କଣ କଲେ? ଚେତନା, ଲୋକମାନଙ୍କ ମଧ୍ୟରେ ଚେତନା ସୃଷ୍ଟି କଲେ। କଣ ଚେତନା ସୃଷ୍ଟି କଲେ? ଯେ ଇଂରେଜମାନେ କଣ ପାଇଁ ଆସିଛନ୍ତି? ନା ଇଂରେଜମାନେ ସେମାନେ ଆସିଛନ୍ତି ଆମର ରାଜ୍ୟକୁ କବଳ କରିବା ପାଇଁ, ତାଙ୍କର ମାନେ ଲକ୍ଷ୍ୟ ଭଲ ନୁହେଁ। ତେଣୁ ସେମାନେ କଣ କଲେ? ଚେତନା ସୃଷ୍ଟି କଲେ ଲୋକମାନଙ୍କ ମଧ୍ୟରେ। ତାପରେ ପରବର୍ତ୍ତୀ ସମୟରେ ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ତାପଙ୍ଗ ଦଳବେହେରା, ପିଣ୍ଡିକି ବାହୁବଳେନ୍ଦ୍ର, ଯୋରା ବିଷୋୟୀ, ଚକରା ବିଷୋୟୀ, ବୀର ସୁରେନ୍ଦ୍ର ସାଏ ପ୍ରମୁଖ ମୁକ୍ତି ସଂଗ୍ରାମକୁ ଆଗେଇ ନେଇଥିଲେ। ତୁମେ ଜାଣିଛ ପିଲାମାନେ, ବାସ୍ତବିକ ବୀର କେବେ ପଛଘୁଞ୍ଚା ଦିଏ ନାହିଁ କି ନିଜର ଜୀବନ ଭୟରେ ଦେଶ ସ୍ୱାଭିମାନକୁ ବଳି ଦିଏ ନାହିଁ। ଯଦି ଜଣେ ଯିଏ ବାସ୍ତବିକ ବୀର, ସେ କଣ କରେ? ସେ ମରେ ବା ଶତ୍ରୁକୁ ମାରିକି ଆସେ। ତେଣୁ ଏହି ଉଦ୍ଦେଶ୍ୟରେ ଆମେ ଯିବା ଆମର ସେହି ଜୟୀରାଜ ଗୁରୁଙ୍କ ନାମକୁ, ହେଲା। ତେଣୁ ବାସ୍ତବିକ ବୀର କଣ କରେ? କେବେ ପଛଘୁଞ୍ଚା ଦିଏ ନାହିଁ। ସେ ନିଜର ଜୀବନ ଭୟରେ ବା ନିଜର ଜୀବନ ବିକଳରେ ସେ ନିଜ ଦେଶର ସ୍ୱାଭିମାନକୁ କେବେ ବଳି ଦିଏ ନାହିଁ। ନିଜେ ପଛେ ବଳି ଦେଇ ହେଇଯିବ, ନିଜେ ପଛେ ସେ ବଳିଦାନ ଦେଇଦେବ, କିନ୍ତୁ ସେ ଦେଶର ସ୍ୱାଭିମାନକୁ କେବେ ବଳି ଦେବ ନାହିଁ। ତେଣୁ ଖୋର୍ଦ୍ଧା ରାଜାଙ୍କର ରାଜପୁରୋହିତ, ସେନାଧ୍ୟକ୍ଷ ଜୟୀରାଜ ଗୁରୁ ସେହିପରି ଜଣେ ସଚ୍ଚା ଦେଶଭକ୍ତ ଥିଲେ।
ସେ ମାତୃଭୂମି ବିଦେଶୀ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପାଇଁ ନିଜର ପ୍ରାଣବଳି ଦେଇଥିଲେ। ଜୟୀରାଜ ଗୁରୁ ଥିଲେ ଜନ୍ମରୁ ବୀର। ହେଲା, ଜୟୀରାଜ ଗୁରୁ ଥିଲେ ଜନ୍ମରୁ ବୀର। ପଣ୍ଡିତ ଶ୍ରେଷ୍ଠ ଗଦାଧର ରାଜଗୁରୁଙ୍କ ବଂଶରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ନିଜର ପାଣ୍ଡିତ୍ୟ, ବୀରତ୍ୱ ପ୍ରଦର୍ଶନ କରି ସାରା ଭାରତବର୍ଷର ମୁକ୍ତି ସଂଗ୍ରାମର ପ୍ରଥମ ନାୟକ ଭାବେ ସେ ପ୍ରତିଷ୍ଠିତ ହୋଇଥିଲେ। ଜାଣିଛ ପିଲାମାନେ, ସେ 1739 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 29 ତାରିଖ ପବିତ୍ର ଅଁଳା ନବମୀ ତିଥିରେ ଶ୍ରୀକ୍ଷେତ୍ର ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଠିକ ଅଛି ପିଲାମାନେ, ଏଟା ଟିକେ ଅଣ୍ଡରଲାଇନ କର ନା, ସେ କେବେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ସମସ୍ତେ ଟିକେ ଅଣ୍ଡରଲାଇନ କରିଦିଅ, ନିଜ ନିଜ ବହିରେ ଅଣ୍ଡରଲାଇନ କର। ହେଲା, 1739 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 29 ତାରିଖ ଦିନ, ଯୋଉଟାକି ଅଁଳା ନବମୀ। ତୁମେ ଜାଣିଛ ଅଁଳା ନବମୀ ଆମର ଛୁଟି ହୁଏ। ହେଲା, ଅଁଳା ନବମୀ ଦିନ ସେ ଶ୍ରୀକ୍ଷେତ୍ର ବା ଆମର ପୁରୀ, ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ପୁରୀ, ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ତୁମେ ଜାଣିଛ ଯେ ସେ ଯେତେବେଳେ ଛୋଟ ଛୁଆ ଥିଲେ, ହେଲା, ଛୋଟ ଛୁଆ ଥିଲେ, ସେତେବେଳେ ସେ କଣ କରୁଥିଲେ ନା ଦାଣ୍ଡ ପିଣ୍ଡାରେ ଯେତେବେଳେ ସେ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିଲେ, ଗୁରୁଣ୍ଡି ଗୁରୁଣ୍ଡି ମାନେ କଣ? ଆମ ଭାଷାରେ ଆମେ କଣ କହିବା? ଆଣ୍ଠୁଏଇ ଆଣ୍ଠୁଏଇ। ହେଲା, ଯେତେବେଳେ ସେ ଗୁରୁଣ୍ଡି ଗୁରୁଣ୍ଡି ଦାଣ୍ଡ ପିଣ୍ଡାରେ ଯାଉଥିଲେ, ସେତେବେଳେ ସେ ଉପରୁ ତଳକୁ ଖସି ପଡୁଥିଲେ। ଆଉ ଠିକ ସେହି ସମୟରେ କଣ ହଉଥିଲା ନା ଗୋଟେ କାଲିଆ ଘୋଡ଼ା ଆସି ସେଇ ବୀର ବାଳକକୁ ଅଟକାଇ ରଖିଥିଲା। ବୁଝୁଛ କି ନାଇଁ? କଣ କରୁଥିଲେ ସେ? ଗୁରୁଣ୍ଡି ଗୁରୁଣ୍ଡି ଯେତେବେଳେ ଯାଉଥିଲେ, ସେତେବେଳେ ସେ ପିଣ୍ଡାରୁ ସେ ପଡି ଯାଉଥିଲେ। ଠିକ ସେହି ସମୟରେ କଣ ହେଲା ନା ଗୋଟେ କାଲିଆ ଘୋଡ଼ା ଆସିଥିଲା ଏବଂ ତାଙ୍କୁ ସେ ଅଟକାଇ ରଖିଥିଲା। ଏବଂ ସେତେବେଳେ କଣ ହେଇଥିଲା ନା ସେତେବେଳେ ସେ ଯେତେବେଳେ ଛୁଆ ଥିଲେ, ସେ ଛୋଟ ଛୁଆ, ସେ କଣ କଲେ ନା ସେ ବେଲ୍ଟ, ଯୋଉ ଘୋଡ଼ାର ବେଲ୍ଟ ଥାଏ, ସେଇ ବେଲ୍ଟକୁ ସେ ଧରିକି କଣ କରୁଥିଲେ? ଓହଳି ମାନେ ଖେଲୁଥିଲେ ଆଉ ଖୁସି ହଉଥିଲେ, ଛୋଟ ଛୁଆ, ବୁଝ କି ନାଇଁ? ତେଣୁ ଏହି ସମୟରେ କଣ ହେଇଥିଲା ନା ତାଙ୍କର ପିତା, ତାଙ୍କର ବାପା ମନ୍ଦିରରୁ ପୂଜା କରି ଫେରୁଥିଲେ। ଯେତେବେଳେ ସେ ଦେଖିଲେ ଯେ ପୁଅଟି ଘୋଡ଼ାର ବେକରେ ଓହଳି ଖେଲୁଥିଲେ, ସେତେବେଳେ ସେ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୋଇଥିବେ କି ନାଇଁ କୁହ? କଣ ପାଇଁ ନା ଏତେ ଛୋଟ ଛୁଆ ଯେତେବେଳେ ଗୋଟେ ମାନେ ଘୋଡ଼ାଟେ ତାକୁ ଅଟକାଇ ରଖିଛି ଏବଂ ତାର ବେଲ୍ଟକୁ ଧରିକିରି ସେ ମାନେ ଛୁଆଟି ଖେଲୁଛି, ତେଣୁ ତାହା ଦେଖିକିରି ବାପା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏବଂ ସେହିଦିନ ଠାରୁ କଣ ହେଇଛି ନା ବାଳକ ଜୟୀ ସବୁଦିନ କାଳିଆ ଘୋଡ଼ା ସହିତ ଖେଳିବାକୁ ଆଗ୍ରହୀ ହେଲେ ଏବଂ ଇଚ୍ଛା କଲେ। ସେବେଠୁ ଯେଉଁଦିନ ସେ ବେଲ୍ଟକୁ ଧରି ଓହଳି ଖେଳୁଥିଲେ, ସେହିଦିନ ଠାରୁ ସେ କାଳିଆ ଘୋଡ଼ା ସହିତ ଖେଳିବାକୁ ଆଗ୍ରହୀ ହେଲେ ବା ଇଚ୍ଛୁକ ହେଲେ। ରକ୍ଷଣଶୀଳ ପରିବେଶ ମଧ୍ୟରେ ଜୟୀ ବାଲ୍ୟ ଶିକ୍ଷା ସମାପ୍ତ କରି ପାରମ୍ପରିକ ଶସ୍ତ୍ର ଆଦିରେ ନିପୁଣତା ଅର୍ଜନ କରିଥିଲେ। ରକ୍ଷଣଶୀଳ ପରିବେଶ ମାନେ ସେ ଏତେ ସୁନ୍ଦର ପରିବେଶରେ ସେ ବାଲ୍ୟ ଶିକ୍ଷା ସମାପ୍ତ କରିଥିଲେ ଏବଂ ପାରମ୍ପରିକ ଶସ୍ତ୍ର ଆଦିରେ ନିପୁଣତା ଅର୍ଜନ କରିଥିଲେ। ପିତା ଚାନ୍ଦ ରାଜଗୁରୁ, ଅଣ୍ଡରଲାଇନ କର ପିଲାମାନେ, ତାଙ୍କର ବାପାଙ୍କ ନାମ କଣ ଥିଲା? ଚାନ୍ଦ ରାଜଗୁରୁ। ହେଲା, ତାଙ୍କର ପିତାଙ୍କ ନାମ ଥିଲା ପିତା ଚାନ୍ଦ ରାଜଗୁରୁ ବା ତାଙ୍କ ପିତାଙ୍କ ନାମ ଥିଲା ଚାନ୍ଦ ରାଜଗୁରୁ। ସେ ଖୋର୍ଦ୍ଧା ରାଜାଙ୍କର କୁଳ ପୁରୋହିତ ଥିଲେ। ତାଙ୍କର ବାପା କିଏ ଥିଲେ? ଖୋର୍ଦ୍ଧା ରାଜାଙ୍କର କୁଳ ପୁରୋହିତ ଥିଲେ। ରାଜଗୁରୁ ପଦବୀରେ ଅଧିଷ୍ଠିତ ଥାଇ ତାଙ୍କର ଅକାଳ ବିୟୋଗ ଘଟିଲା। ଯେତେବେଳେ ସେ ଖୋର୍ଦ୍ଧା ରାଜାଙ୍କର କୁଳ ପୁରୋହିତ ଥିଲେ ଏବଂ ସେହି ପଦବୀରେ ଯେତେବେଳେ ସେ ଥିଲେ, ସେହି ସମୟରେ ତାଙ୍କର ଅକାଳ ବିୟୋଗ ଘଟିଲା। ଅକାଳ ବିୟୋଗ ମାନେ ତାଙ୍କର ମୃତ୍ୟୁ ହୋଇଗଲା। ହେଲା, ହେଲେ କଣ ହେବ? ମାଙ୍କର ଇଚ୍ଛା ଥିଲା ଯେ ସେ ତାଙ୍କ ପୁଅ ଜୟୀଙ୍କୁ ବିବାହ କରାଇ ସୁଖରେ ଘରକୁ ବୋହୂଟି ଆଣିଲେ ଦୁଃଖ ଲାଘବ ହେବ। ତେଣୁ ଯେହେତୁ ତାଙ୍କର ବାପା ମୃତ୍ୟୁବରଣ କଲେ, ହେଲେ ମାଙ୍କ ଉପରେ ବୋଝ ପଡ଼ିଲା, ମାଙ୍କ ଉପରେ ବୋଝ ପଡ଼ିଲା। ତେଣୁ ମା କଣ ଇଚ୍ଛା କଲେ? ମା ଇଚ୍ଛା କଲେ ଯେ ତାଙ୍କ ପୁଅକୁ ସେ ବିବାହ କରନ୍ତେ ଏବଂ ତାଙ୍କ ପୁଅଙ୍କୁ ବିବାହ କରାଇ ସୁଖରେ ସେ ଘରକୁ ବୋହୂଟିଏ ଆଣିବେ ଏବଂ ତାଙ୍କର ଦୁଃଖ ଦୂର ହେବ, ଏହା ସେ ଭାବିଲେ। କିନ୍ତୁ କଣ ହେଇଛି, ଯିଏ ନିଜ ଦେଶ ପାଇଁ ଅତ୍ୟାଚାରୀ ବିଦେଶୀ ଶାସକ ପାଇଁ ବା ଶାସକମାନଙ୍କ ଦାଉରୁ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ଅହରହ ଚିନ୍ତା କରୁଥିଲେ, ସେ କଣ ନିଜର ସୁଖ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ? ତେଣୁ ମାଙ୍କର ସ୍ୱପ୍ନ ପୂରଣ ହେଲା ନାହିଁ ଏବଂ ସେ ବିବାହ କଲେ ନାହିଁ। ହେଲେ ପୁଅର ଏପରି ହାବଭାବ ଦେଖି ମା ଚିନ୍ତିତ ହୋଇପଡ଼ିଲେ। ତାହେଲେ ଯଦି ପୁଅର ମାନେ ମାଙ୍କର ଇଚ୍ଛା ଯୋଉ ଥିଲା, ହେଲା, ମାଙ୍କର ଇଚ୍ଛା କଣ ଥିଲା ଯେ ତାଙ୍କ ପୁଅଙ୍କୁ ସେ ବିବାହ କରାଇ କଣ କରିଥାନ୍ତେ, ମାନେ ସୁଖରେ ରହିଥାନ୍ତେ, କିନ୍ତୁ ତାହା ହୋଇପାରିଲା ନାହିଁ। ତେଣୁ ସେ ଚିନ୍ତା କଲେ, ବହୁତ ଚିନ୍ତା କଲେ। ହେଲେ ଚିନ୍ତା ଦ୍ୱାରା ସେ କଣ, ଚିନ୍ତା ଦ୍ୱାରା କଣ ହେବ, ସେ ଶଯ୍ୟାଶାୟୀ ହେଲେ। ଶଯ୍ୟାଶାୟୀ ହେଲେ ମାନେ କଣ, ତାଙ୍କୁ କିଛି ମାନେ ଅସୁସ୍ଥ ହେଲା, ତାଙ୍କ ଶରୀର ଅସୁସ୍ଥ ହେଲା ଏବଂ ସେ ଶଯ୍ୟାରେ ପଡ଼ି ରହିଲେ। ମାଙ୍କର ଇଚ୍ଛା ଥିଲା ପିତାଙ୍କ ଅନ୍ତେ ଖୋର୍ଦ୍ଧା ରାଜାଙ୍କର ରାଜଗୁରୁ ପଦବୀରେ ଜୟୀ ଅଧିଷ୍ଠିତ ହୁଅନ୍ତୁ। ଆଉ ଗୋଟେ ତାଙ୍କର ଇଚ୍ଛା ଥିଲା ଯେ ଯେହେତୁ ମାନେ ଜୟୀରାଜଙ୍କୁ ଗୁରୁଙ୍କର ଯେହେତୁ ବାପା କଣ ଥିଲେ, ରାଜଗୁରୁ ପଦବୀରେ ଥିଲେ, ତେଣୁ ତାଙ୍କ ଯେତେବେଳେ ମୃତ୍ୟୁ ହୋଇଗଲା, ହେଲେ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ସେହି ପଦବୀରେ ଅଧିଷ୍ଠିତ ହୁଅନ୍ତୁ ବା ସେହି ପଦବୀକୁ ସେ ପୂରଣ କରନ୍ତୁ, ଏହା ମା ଚାହିଁଲେ। ବେଳକୁ ଖୋର୍ଦ୍ଧା ରାଜା ଜୟୀଙ୍କୁ ବାରମ୍ବାର ଖବର ପଠାଉଥାନ୍ତି। ହେଲେ ସେତେବେଳେ ଯୋଉ ଯିଏ ଖୋର୍ଦ୍ଧା ରାଜା ଥିଲେ, ସେ ଜୟୀଙ୍କୁ କଣ କରୁଥିଲେ, ବାରମ୍ବାର ଖବର ପଠାଉଥିଲେ। ସେହି ସମୟକୁ କଣ ହଉଥିଲା ନା ନିଜ ଗାଁ ପାଖ ଅଞ୍ଚଳରେ ବର୍ଗୀମାନଙ୍କ ଦ୍ୱାରା ସାଧାରଣ ଲୋକ ଅତ୍ୟାଚାରିତ ହୋଇ ବିକଳ ହୋଇଥାନ୍ତି। ହେଲେ ଠିକ ସେହି ସମୟରେ କଣ ହଉଥିଲା ନା ଯୋଉ ଜୟୀ ଯେଉଁ ଗାଁରେ ଥିଲେ, ସେହି ପାଖ ଗାଁ ଅଞ୍ଚଳରେ ବର୍ଗୀ ମାନେ ହେଲା ଯେଉଁମାନେ ଅତ୍ୟାଚାରୀ ଦଳ। ଅତ୍ୟାଚାରୀ ଦଳ ମାନେ କଣ, ମାନେ ଅତ୍ୟାଚାରୀ ଦଳ ମାନେ ସାଧାରଣ ଲୋକମାନଙ୍କୁ ସେମାନେ ଅତ୍ୟାଚାର କରିବେ, ହେଲା। ତେଣୁ ବର୍ଗୀମାନଙ୍କ ଦ୍ୱାରା ସାଧାରଣ ଲୋକମାନେ ଅତ୍ୟାଚାରିତ ହଉଥିଲେ, ବିକଳ ହଉଥିଲେ। ଏହା ସେ ଦେଖିଲେ। କିଏ ଦେଖିଲେ? ଜୟୀ ରାଜଗୁରୁ। ହେଲେ ଲୋମହର୍ଷଣକାରୀ ହିଂସାକାଣ୍ଡରେ ଜନସାଧାରଣ ଅତିଷ୍ଠ ହୋଇ ପଡୁଥିବା କଥା ଜାଣି ବିପ୍ଳବୀ ଜୟୀ ନିରୀହ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଖୋର୍ଦ୍ଧା ରାଜାଙ୍କୁ ସାକ୍ଷାତ କଲେ। ତେଣୁ ସେ କଣ କଲେ, ସେ ଦେଖିଲେ ଯେ ବର୍ଗୀମାନେ କଣ କରୁଛନ୍ତି, ସାଧାରଣ ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି ଏବଂ ଏହି ଲୋମହର୍ଷଣକାରୀ ହିଂସାକାଣ୍ଡରେ ଜନସାଧାରଣ ଅତିଷ୍ଠ ହୋଇ ପଡୁଥିଲେ। ଏକଥା ବିପ୍ଳବୀ ଜୟୀ ନିରୀହ ଲୋକଙ୍କୁ ସାହାଯ୍ୟ, ତେଣୁ ଏଥିପାଇଁ ସେ ନିରୀହ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କଣ କଲେ, ଖୋର୍ଦ୍ଧା ରାଜାଙ୍କୁ ଯାଇକି ସାକ୍ଷାତ କଲେ ବା ଖୋର୍ଦ୍ଧା ରାଜାଙ୍କ ସହିତ ଯାଇକି ସେ ମାନେ କଥା ହେଲେ। ତାପରେ କଣ ହେଇଛି ନା ରାଜଗୁରୁ ପଦବୀରେ ସେ ଅଧିଷ୍ଠିତ ହେଲେ ବା ତାଙ୍କୁ ଅଧିଷ୍ଠିତ କରାଗଲା ରାଜଗୁରୁ ପଦବୀରେ। ଜୟୀ ରାଜଗୁରୁଙ୍କୁ କୋଉ ପଦବୀରେ, ରାଜଗୁରୁ ପଦବୀରେ ଅଧିଷ୍ଠିତ କରାଗଲା। ଜୟୀଙ୍କର ବିଚକ୍ଷଣ ବୁଦ୍ଧି, ଦେଶପ୍ରୀତି, ଭକ୍ତି, ସାହସ ଓ ଶକ୍ତିକୁ ଦେଖି ରାଜା ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ସେନାଧ୍ୟକ୍ଷ ଏବଂ ରାଜ୍ୟର ମୁଖ୍ୟ ବ୍ୟବସ୍ଥା ରୂପେ ଅବସ୍ଥାପିତ କଲେ। ହେଲେ ଯେହେତୁ ଜୟୀ ରାଜଗୁରୁ ଯେତେବେଳେ ରାଜଗୁରୁ ପଦବୀରେ ଅଧିଷ୍ଠିତ ହେଲେ, ସେତେବେଳେ ସମସ୍ତେ ଦେଖିଲେ ଯେ ଜୟୀଙ୍କର ମାନେ ରାଜା ଦେଖିଲେ ଯେ ଜୟୀଙ୍କର ବିଚକ୍ଷଣ ବୁଦ୍ଧି, ମାନେ ବହୁତ ବୁଦ୍ଧି ଏବଂ ତାଙ୍କର ଦେଶପ୍ରୀତି ବା ଦେଶ ପ୍ରତି ତାଙ୍କର ପ୍ରେମ, ତାପରେ ଦେଶ ପ୍ରତି ତାଙ୍କର ଭକ୍ତି, ସାହସ ଓ ଶକ୍ତିକୁ ଦେଖି ରାଜା ରାଜ୍ୟର ଯେ ପ୍ରଧାନମନ୍ତ୍ରୀ ଥିଲେ, ମୁଖ୍ୟ ପରାମର୍ଶଦାତା ଯିଏ ଥିଲେ, ସେନାଧ୍ୟକ୍ଷ ଯିଏ ଥିଲେ ଏବଂ ରାଜ୍ୟର ମୁଖ୍ୟ ବ୍ୟବର୍ତ୍ତା ଯିଏ ଥିଲେ, ସେମାନେ ସମସ୍ତେ କଣ କଲେ, ତାଙ୍କୁ ସେହି ପ୍ରଧାନମନ୍ତ୍ରୀ ରୂପେ, ମୁଖ୍ୟ ପରାମର୍ଶଦାତା ରୂପେ, ସେନାଧ୍ୟକ୍ଷ ରୂପେ, ରାଜ୍ୟର ମୁଖ୍ୟ ବ୍ୟବର୍ତ୍ତା ରୂପେ ଏବଂ କଣ ନା ତାଙ୍କୁ ମୁଖ୍ୟ ହିସାବରେ ଅବସ୍ଥାପିତ କଲେ। ବିପ୍ଳବୀ ବୀର ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ଠିକ ଭାବରେ ସମ୍ପାଦନ କରିବାକୁ ଯାଇ କଣ କଲେ, ନିଜର ପାରିବାରିକ ଜୀବନ କଥା ସେ ଭୁଲିଗଲେ। ହେଲେ ତାଙ୍କୁ ଯେହେତୁ ଦାୟିତ୍ୱ ଦିଆଗଲା ରାଜ୍ୟର କଣ କଣ ଦାୟିତ୍ୱ ତାଙ୍କୁ ଦିଆଗଲା ନା ତାଙ୍କୁ ମାନେ ପ୍ରଧାନମନ୍ତ୍ରୀ ହିସାବରେ ବି ଦାୟିତ୍ୱ ଦିଆଗଲା, ତାପରେ ପରାମର୍ଶଦାତା ବି ଦିଆଗଲା, ସେନାଧ୍ୟକ୍ଷ ବି ଦିଆଗଲା, ରାଜ୍ୟର ମୁଖ୍ୟ ବ୍ୟବସ୍ଥା ରୂପେ ବି ତାଙ୍କୁ ଅଧିଷ୍ଠିତ କରାଗଲା। ତେଣୁ ଯେହେତୁ ଏତେ ବଡ଼ ତାଙ୍କୁ ଦାୟିତ୍ୱ ଦିଆଗଲା, ସେ କଣ କଲେ ନା ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ଠିକ ଭାବରେ ସମ୍ପାଦନ କରିବାକୁ ନିଜର ପରିବାରକୁ ବି ସେ ଭୁଲିଗଲେ, ନିଜ ପରିବାରର କଥାକୁ ବି ସେ ଭୁଲିଗଲେ ଏବଂ ସେ ସାରା ଜୀବନ କଣ ଅବିବାହିତ ହୋଇ ରହିଗଲେ, ସେ ବିବାହ କରିଲେ ନାହିଁ। କଣ ପାଇଁ? ଏହି ଦେଶକୁ ରକ୍ଷା କରିବା ପାଇଁ। ଅଛି ପିଲାମାନେ, ତାପରେ ଦେଖ 1803 ମସିହାରେ, କେତେ ମସିହାରେ? ଅଣ୍ଡରଲାଇନ କର ସମସ୍ତେ, ନିଜ ନିଜ ବହିରେ ଅଣ୍ଡରଲାଇନ କର। 1803 ମସିହାରେ ଇଂରେଜମାନେ ମରହଟ୍ଟା ଶାସନାଧୀନ ବା ଓଡ଼ିଶା ଅଧିକାର କଲେ। ଯେତେବେଳେ ମରହଟ୍ଟା ମାନେ ଆମ ମାନେ ଓଡ଼ିଶାରେ କଣ କରୁଥିଲେ, ଶାସନାଧୀନ ଥିଲେ ବା 1803ରେ, ହେଲେ ସେତେବେଳେ କିଏ ଆସିଲେ? ଇଂରେଜ ମାନେ ଓଡ଼ିଶାକୁ ଅଧିକାର କରିନେଲେ। ହେଲା, ଇଂରେଜ ମାନେ ଓଡ଼ିଶା କେବେ ଅଧିକାର କଲେ? 1803 ମସିହାରେ ଓଡ଼ିଶା ଅଧିକାର କଲେ। ସେତେବେଳକୁ ଖୋର୍ଦ୍ଧା ରାଜ୍ୟ ଥିଲା ସ୍ୱାଧୀନ ରାଜ୍ୟ ଏବଂ ସେତେବେଳକୁ ଆମର ଖୋର୍ଦ୍ଧା ମାନେ ସ୍ୱାଧୀନ ରାଜ୍ୟ ଥିଲା। ଏହି ଘଡ଼ିସନ୍ଧି ସମୟରେ ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ଯୋଗୁଁ ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜସିଂହାସନରେ ଅଭିଷିକ୍ତ ହୋଇଥାନ୍ତି। ଏବଂ ସେହି ସମୟରେ କ'ଣ ହେଲା ନା, ଖୋର୍ଦ୍ଧାର ରାଜା ଯିଏ ଥିଲେ, କିଏ ଥିଲେ? ଦିବ୍ୟସିଂହ ଦେବ ହେଲା। ଦିବ୍ୟସିଂହ ଦେବଙ୍କର ଯେତେବେଳେ ମୃତ୍ୟୁ ହେଲା, ତାଙ୍କର ଗୋଟେ ପୁଅ ଥିଲେ, ହେଲା, ତାଙ୍କର ଗୋଟେ ପୁଅ ଥିଲେ ମୁକୁନ୍ଦ ଦେବ ଏବଂ ସେ ନାବାଳକ ଥିଲେ। ନାବାଳକ ମାନେ କ'ଣ ନା, ଯିଏକି ରାଜ୍ୟ ସମ୍ଭାଳି ପାରିବେ ନାହିଁ, ହେଲା, ଯିଏ ଦୁନିଆର କିଛି ରୀତି ନିୟମ ବି ଜାଣିନଥିଲେ, ହେଲା, ମାନେ ନାବାଳକ ଥିଲେ। ହେଲେ ତାଙ୍କୁ ସିଂହାସନରେ ଅଭିଷିକ୍ତ କରାଗଲା। ଅଭିଜ୍ଞ, ଦକ୍ଷ ରାଜନୀତିଜ୍ଞ, କୁଶଳୀ କୂଟନୀତିଜ୍ଞ, ସେନାଧ୍ୟକ୍ଷ, ମହାମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ବେବର୍ତ୍ତାଙ୍କ ମୁଣ୍ଡରେ ରାଜ୍ୟର ସମଗ୍ର ଭାର ଲଦି ହୋଇ ପଡ଼ିଲା। ମୁକୁଟବିହୀନ ସମ୍ରାଟ ରୂପେ ଜୟୀରାଜଗୁରୁ ଦେଶକୁ ରକ୍ଷା କରିବା ପାଇଁ ଇଂରେଜମାନଙ୍କ ବିରୋଧରେ ଲଢ଼େଇ ଆରମ୍ଭ କଲେ। ମୁକୁଟବିହୀନ ସମ୍ରାଟ କାହାକୁ କୁହାଯାଇଛି? ଏଠାରେ ଜୟୀରାଜଗୁରୁଙ୍କ କୁହାଯାଇଛି। କଣ ପାଇଁ ମୁକୁଟବିହୀନ ସମ୍ରାଟ କୁହାଗଲା ନା, ମୁକୁଟ ଥିଲା କାହା ପାଖରେ? ମୁକୁନ୍ଦ ଦେବଙ୍କ ପାଖରେ ଥିଲା, ଯିଏକି ନାବାଳକ ଥିଲେ, ହେଲା। ତେଣୁ ଯେହେତୁ ସେତେବେଳେ ରାଜ୍ୟର ମୁଖ୍ୟ ବେବର୍ତ୍ତା, ପରାମର୍ଶଦାତା, ମହାମନ୍ତ୍ରୀ, ସେନାଧ୍ୟକ୍ଷ କିଏ ଥିଲେ? ଜୟୀରାଜଗୁରୁ ଥିଲେ। ତେଣୁ ସମସ୍ତ ଦାୟିତ୍ୱ କାହା ଉପରେ ପଡ଼ିବ? ଜୟୀରାଜଗୁରୁଙ୍କ ଉପରେ ପଡ଼ିବ। ତେଣୁ ସମସ୍ତ ଦାୟିତ୍ୱ ତାଙ୍କ ଉପରେ ଲଦି ହୋଇ ପଡ଼ିଲା। ଏବଂ ସେ କ'ଣ କଲେ ନା, ତାଙ୍କ ବିରୋଧରେ ଇଂରେଜ ମାନେ ଇଂରେଜମାନଙ୍କ ବିରୋଧରେ ସେ ଦେଶକୁ ରକ୍ଷା କରିବା ପାଇଁ ସେ ଲଢ଼େଇ ଆରମ୍ଭ କରିଦେଲେ। ଖୋର୍ଦ୍ଧା ରାଜ୍ୟ ଦେଇ ଇଂରେଜମାନେ ସୈନ୍ୟ ସାମନ୍ତ ନେଇ କଟକର ବାରବାଟୀ ଦୁର୍ଗ ଦଖଲ କଲେ। ହେଲେ ଇଂରେଜମାନେ କ'ଣ କଲେ? ଇଂରେଜମାନେ ଖୋର୍ଦ୍ଧା ରାଜ୍ୟ ଦେଇକିରି, ହେଲା, ସୈନ୍ୟ ସାମନ୍ତ ନେଇ କଟକର ବାରବାଟୀ ଦୁର୍ଗ ସେମାନେ କ'ଣ କଲେ? ଦଖଲ କଲେ। କଟକର ବାରବାଟୀ ଦୁର୍ଗ ଏଇଟା ହେଲା, ଦେଖ ପିଲାମାନେ, କଟକର ବାରବାଟୀ ଦୁର୍ଗ କିଏ ଦଖଲ କଲେ? ଇଂରେଜମାନେ, ହେଲା। ଖୋର୍ଦ୍ଧା ରାଜ୍ୟ ଦେଇ ସେମାନେ ସୈନ୍ୟ ସାମନ୍ତ ନେଇକିରି ସେମାନେ ମାନେ ଆମର କଟକର ବାରବାଟୀ ଦୁର୍ଗ ଦଖଲ କଲେ। ଇଂରେଜମାନଙ୍କ ଚରମ ବିଶ୍ୱାସଘାତକତାରେ କ୍ଷୁବ୍ଧ ହୋଇ ଜୟୀରାଜ ଗୁରୁ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କଲେ। ସେ ଦେଖିଲେ ଯେ ଇଂରେଜମାନେ କ'ଣ କରୁଛନ୍ତି ନା, ବିଶ୍ୱାସଘାତକତା କରୁଛନ୍ତି। ତେଣୁ ସେଥିରେ ସେ ବହୁତ ରାଗିଗଲେ। କିଏ ରାଗିଗଲେ? ଜୟୀରାଜ ଗୁରୁ ରାଗିଗଲେ ଏବଂ ସେ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କରିଦେଲେ, ଯୁଦ୍ଧ ଆରମ୍ଭ କରିଦେଲେ, ହେଲା। ଏବଂ ସେ କ'ଣ କଲେ? ଶମ୍ଭୁ ଭାରତୀ ନାମକ ସନ୍ନ୍ୟାସୀ, ଚଣ୍ଡଲାଙ୍କର ଶମ୍ଭୁ ଭାରତୀ ଜଣେ ସନ୍ନ୍ୟାସୀ, ଶମ୍ଭୁ ଭାରତୀ ନାମକ ଜଣେ ସନ୍ନ୍ୟାସୀଙ୍କୁ ସେ ସାଥୀ କଲେ ଏବଂ କ'ଣ କଲେ? ଗାଁ ଗାଁରେ ଲୋକଙ୍କୁ ମତାଇ ଇଂରେଜ ବିରୋଧୀ ଜନମତ ସୃଷ୍ଟି କଲେ। କାହାକୁ ନେଇ? ଶମ୍ଭୁ ଭାରତୀଙ୍କୁ ନେଇ, ହେଲା। ଶମ୍ଭୁ ଭାରତୀ ଜଣେ ସନ୍ନ୍ୟାସୀ ଥିଲେ, ହେଲା। ହେଲେ ତାଙ୍କୁ ସେ କ'ଣ କଲେ? ସାଥୀ କଲେ ଏବଂ ଗାଁ ଗାଁରେ ଲୋକମାନଙ୍କୁ ସେ ମତାଇ ଇଂରେଜ ବିରୋଧୀ ଜନମତ ସୃଷ୍ଟି କଲେ। ମାନେ ଗାଁ ଗାଁରେ ଯାଇ ଲୋକମାନଙ୍କ ମନରେ ଇଂରେଜମାନଙ୍କ ପ୍ରତି ମାନେ ବିରୋଧ, କେମିତି ସେମାନେ ବିରୋଧୀ ହେବେ, ହେଲା, ଇଂରେଜମାନଙ୍କ ପ୍ରତି କେମିତି ଆମେ ଲଢ଼ିବା, ସେଥିପ୍ରତି ସେମାନେ କ'ଣ କଲେ ନା, ଜନମତ ସୃଷ୍ଟି। ଫଳରେ ଗାଁ ଗାଁରେ କ'ଣ ହେଲା? ପାଇକ ପୁଅ, ଖଣ୍ଡାୟତ ପୁଅ, ବୀର ଯୋଦ୍ଧାମାନେ ମାତି ଉଠିଲେ ଏବଂ ତାତି ଉଠିଲେ। ସମସ୍ତେ ଜାଣିଲେ ଯେ ମାନେ ଇଂରେଜମାନେ ଆମ ଓଡ଼ିଶାକୁ ଦଖଲ କରିଦେବେ, ସେମାନେ ଆସି ଆମକୁ ଶାସନ କରିବେ। ଏହା ସମସ୍ତଙ୍କ ମନରେ କ'ଣ ଉନ୍ମାଦନା ସୃଷ୍ଟି କଲା। ସେମାନେ ମାତି ଉଠିଲେ ଏବଂ ତାତି ଉଠିଲେ। କ'ଣ ପାଇଁ? ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପାଇଁ ସେମାନେ ତାତି ଉଠିଲେ ଏବଂ ପାଇକମାନଙ୍କୁ ନେଇ ମେଳି ତିଆରି ହେଲା। କାହାକୁ ନେଇ? ପାଇକମାନଙ୍କୁ ନେଇ ମେଳି। ମେଳି ମାନେ ହେଲା ତୁମର ଦଳ। କ'ଣ ମେଳିର ଅର୍ଥ କ'ଣ? ଦଳ। ଦଳ ତିଆରି କଲେ ଏବଂ ମେଳିର ମେଢ଼ି ହୋଇ, ମେଳିର ମେଢ଼ି, ମେଢ଼ି ମାନେ ହେଲେ, ମେଳିର ଅର୍ଥ ହେଲା ଦଳ ଏବଂ ମେଢ଼ି ମାନେ ହେଲା ଏଇନା ମୁଖିଆ ବା ନେତା, ହେଲା। ତେଣୁ ମେଳିର ବା ଦଳର ନେତା ବା ମୁଖିଆ କିଏ ହେଲେ? ତୁମର ଜୟୀରାଜ ଗୁରୁ। ଜୟୀରାଜ ଗୁରୁ ସେମାନଙ୍କର ନେତା ହେଲେ ଏବଂ ସେ କ'ଣ କଲେ? ସୈନ୍ୟମାନଙ୍କୁ ତାଲିମ ଦେଲେ। ଜୟୀରାଜ ଗୁରୁ କ'ଣ କଲେ? ସେହି ଦଳର ନେତା ହେଲେ ଏବଂ ସୈନ୍ୟମାନଙ୍କୁ ତାଲିମ ଦେଲେ। କ'ଣ ତାଲିମ ଦେଲେ? ଯୁଦ୍ଧ, କିଭଳି ଭାବରେ ଯୁଦ୍ଧ କରାଯିବା ସେପରି ସେ ତାଲିମ ଦେଲେ। ହଠାତ୍ 2000 ସୈନ୍ୟମାନଙ୍କୁ ନେଇ ଜୟୀରାଜ ଗୁରୁ କ'ଣ କଲେ? କଟକ ବାରବାଟୀ ଦୁର୍ଗକୁ ଘେରାଉ କଲେ, ହେଲା। କଟକ ବାରବାଟୀ ଦୁର୍ଗକୁ ଘେରାଉ କଲେ ଏବଂ କର୍ଣ୍ଣେଲ ହାରକୋର୍ଟଙ୍କ ଠାରୁ ଚୁକ୍ତିପତ୍ର ଅନୁଯାୟୀ 1 ଲକ୍ଷ ଟଙ୍କା ଦାବି କଲେ। କିଏ ଦାବି କଲେ? ଆମର ଜୟୀରାଜ ଗୁରୁ, ହେଲା। କ'ଣ ପାଇଁ ନା ସେ କ'ଣ କଲେ?
ହଠାତ୍ 2000 ସୈନ୍ୟମାନଙ୍କୁ ନେଇ ସେ କଣ କଲେ? ବାରବାଟୀ ଦୁର୍ଗକୁ ଘେରାଉ କରିଦେଲେ ଏବଂ ସେଠାରେ ଯେ ମାନେ ମୁଖ୍ୟ କର୍ଣ୍ଣେଲ ହାରକୋର୍ଟ ଯେ ଥିଲେ, ସେ ତାଙ୍କଠୁ ଚୁକ୍ତିପତ୍ର ଅନୁଯାୟୀ ସେ 1 ଲକ୍ଷ ଟଙ୍କା ଦାବି କଲେ। ତେଣୁ କର୍ଣ୍ଣେଲ ଏଭଳି ଅତର୍କିତ ଆକ୍ରମଣରେ ଭୟଭୀତ ହୋଇଗଲେ। ସେ ଦେଖିଲେ ଯେ ଜୟୀରାଜ ଗୁରୁ ବହୁତ ବୀର, ସେ ଜାଣିପାରିଲେ ଏବଂ ଏଭଳି ଅତର୍କିତ ଆକ୍ରମଣରେ ସେ ଭୟଭୀତ ହୋଇଗଲେ। କିଏ ଭୟଭୀତ ହୋଇଗଲେ? କର୍ଣ୍ଣେଲ ହାରକୋର୍ଟ। ଅଣ୍ଡରଲାଇନ କର, କର୍ଣ୍ଣେଲ ହାରକୋର୍ଟ ହେଲା। କର୍ଣ୍ଣେଲ ହାରକୋର୍ଟ କଣ କଲେ? ଭୟଭୀତ ହୋଇଗଲେ। ଏଭଳି ଅତର୍କିତ ଆକ୍ରମଣରେ ସେ ଭୟଭୀତ ହୋଇଗଲେ ଏବଂ ସେ କଣ କଲେ ନା ନଗଦ 40,000 ଟଙ୍କା ପ୍ରଦାନ କଲେ। 40,000 ଟଙ୍କା ପିଲାମାନେ ଏବେ କେତେ ହେବ? 40 କୋଟି ଟଙ୍କା ହେବ, ବୁଝ କି ନାହିଁ? ତେଣୁ 40,000 ଟଙ୍କା ନଗଦ ମାନେ ସାଙ୍ଗେ ସାଙ୍ଗେ ଦେଲେ, କିନ୍ତୁ ଚାରି ଗୋଟି ପ୍ରଗଣା ଫେରସ୍ତ ପାଇଁ ରାଜି ହେଲେ ନାହିଁ। ପ୍ରଗଣା ମାନେ ଅଞ୍ଚଳ, କେତେ ଗୁଡ଼ିଏ ଅଞ୍ଚଳ ସେ ଆଉ ଫେରେଇଲେ ନାହିଁ। ଚାରି ଗୋଟି ଅଞ୍ଚଳ ସେ ଫେରେଇବା ପାଇଁ ଆଉ ରାଜି ହେଲେ ନାହିଁ, କିନ୍ତୁ 40,000 ଟଙ୍କା ନଗଦ ସେ ଦେଇଦେଲେ। କଣ ପାଇଁ? ଭୟଭୀତ ହୋଇଗଲେ ଯେ ଏଭଳି ଅତର୍କିତ ଆକ୍ରମଣ ଦେଖିକିରି ସେ ଭୟଭୀତ ହୋଇଗଲେ ଏବଂ ଭୟରେ ସେ 40,000 ଟଙ୍କା ପ୍ରଦାନ କଲେ। ଜୟୀରାଜ ଗୁରୁ 40,000 ଟଙ୍କା ନେଲେ ଏବଂ କଣ କଲେ? ପାଇକମାନଙ୍କ ମଙ୍ଗଳ ପାଇଁ ଖର୍ଚ୍ଚ କଲେ। ଯୋଉ ସୈନ୍ୟମାନେ ଥିଲେ ସେମାନଙ୍କ ପାଇଁ ସେ ଖର୍ଚ୍ଚ କଲେ ଆଉ ଇଂରେଜ ଶାସକ ବିରୋଧରେ ଯୁଦ୍ଧ ପ୍ରସ୍ତୁତିରେ ଲାଗି ପଡ଼ିଲେ। ସେ ଯୋଉ 40,000 ଟଙ୍କା ନେଲେ ତାହା ସେ କଣ ପାଇଁ ନିଜ ପାଇଁ ନେଲେ କି? ନିଜ ପାଇଁ ନେଇନାହିଁ। ସେ କଣ କଲେ? ପାଇକ ବା ଯୋଉ ସୈନ୍ୟମାନେ ଥିଲେ ସମସ୍ତଙ୍କର ଅସ୍ତ୍ର ଶସ୍ତ୍ର ଏସବୁ ପ୍ରସ୍ତୁତିରେ ସେ ଲାଗି ପଡ଼ିଲେ। ଖୋର୍ଦ୍ଧା ରାଜ୍ୟର ଗ୍ରାମାଞ୍ଚଳରୁ ବଛା ବଛା ବୀର ଯୁବକ ମାନଙ୍କୁ ଆଣି ବରୁଣେଇ ଗଡ଼ରେ ଯୁଦ୍ଧ ତାଲିମ ପ୍ରଦାନ କରାଗଲା। ସେ କଣ କଲେ? ଖୋର୍ଦ୍ଧା ରାଜ୍ୟର ଗାଁ ଗାଁରେ ଯୋଉ ଥିଲେ ବୀରମାନେ, ବଛା ବଛା ବୀରମାନେ କଣ, ଯେଉଁମାନେ ବୀର ଥିଲେ, ଯେଉଁମାନେ ସାହସୀ ଥିଲେ, ଯେଉଁମାନେ ଯୋଦ୍ଧା ଥିଲେ, ସେମାନେ ସେହି ଯୁବକମାନଙ୍କୁ ସେ ବାଛି ବାଛି ଆଣିଲେ ଏବଂ ବରୁଣେଇ ଗଡ଼ ବା ଗୋଟେ ବରୁଣେଇ ପାହାଡ଼ ବା ଗଡ଼ ଭିତରେ ସେ କଣ କଲେ? ଯୁଦ୍ଧ ତାଲିମ ଦେଲେ। ହେଲା, ଯୋଉ ଟ୍ରେନିଂ, ଯୁଦ୍ଧର ଟ୍ରେନିଂ ଦେଲେ। ସେ କନିକା, କୁଜଙ୍ଗ, ବିଷ୍ଣୁପୁର ଓ ମରିଚିପୁର ରାଜାମାନେ ବିଦ୍ରୋହରେ ସାମିଲ ହେବା ପାଇଁ ହାତ ବଢେଇଲେ। ମାନେ ଏଇଟା ଟିକେ ଅଣ୍ଡରଲାଇନ କର। କୋଉଠାରେ ଯୁଦ୍ଧ ତାଲିମ ପ୍ରଦାନ କରାଗଲା ନା ବରୁଣେଇ ଗଡ଼ରେ ସେ ଯୁଦ୍ଧ ତାଲିମ ପ୍ରଦାନ କଲେ ଏବଂ ସେଠାରେ କନିକା, କୁଜଙ୍ଗ, ବିଷ୍ଣୁପୁର, ମରିଚିପୁର ଏହି ସବୁ ମାନେ ରାଜା, ଏହି ସବୁ ଗାଁର ବା ରାଜ୍ୟର ରାଜାମାନେ କଣ କଲେ? ବିଦ୍ରୋହରେ ସାମିଲ ହେବା ପାଇଁ ହାତ ବଢେଇଲେ। ଜୟୀ ରାଜଗୁରୁଙ୍କୁ ମାନେ ସାମିଲ, ଜୟୀ ରାଜଗୁରୁଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ସେହି ବିଦ୍ରୋହରେ ହାତ ବଢେଇଲେ ବା ମାନେ ତାଙ୍କର ହାତ ଦେଲେ ବା ହାତ ବଢେଇଲେ, ତାଙ୍କ ସହିତ ସାଙ୍ଗ ହେଲେ। ଏହି ସମୟରେ ଜୟୀରାଜ ଗୁରୁ ଚତୁରତାର ସହ ମରହଟ୍ଟାମାନଙ୍କ ସାହାଯ୍ୟ ପାଇଁ ନାଗପୁର ଭୋଁସଲାଙ୍କ ସହ ଗୁପ୍ତ ମନ୍ତ୍ରଣା କଲେ। ସମୟରେ ଜୟୀରାଜ ଗୁରୁ କଣ କଲେ? ଚତୁରତାର ସହିତ ଆମର ଯୋଉ ମରହଟ୍ଟାମାନଙ୍କ ସାହାଯ୍ୟ ପାଇବା ପାଇଁ, ମରହଟ୍ଟା ମାନେ କିଭଳି ସାହାଯ୍ୟ କରିବେ ସେଥିପାଇଁ ସେ କଣ କଲେ? ନାଗପୁରର ଭୋଁସଲାଙ୍କ ସହ ଗୁପ୍ତ ମନ୍ତ୍ରଣା କଲେ, ଲୁଚି ଛପିକି ତାଙ୍କ ସହିତ ମାନେ କଥା ହେଲେ। ଜୟୀଙ୍କ କଥାରେ ଭୋଁସଲା ଏକମତ ହେବା ପରେ, ଜୟୀଙ୍କ କଥାରେ ଭୋଁସଲା ଏକମତ ହେଲେ, ହଁ ବଢେଇଲେ। ତାପରେ କଣ ହେଲା? ଖୋର୍ଦ୍ଧା ରାଜ୍ୟରୁ ଗୁପ୍ତଚର ଚିଠି ସହ ସୈନ୍ୟ ସରଞ୍ଜାମ ଚିଠା ନେଇ ଯିବା ବାଟରେ ସମ୍ବଲପୁର ଠାରେ ଇଂରେଜମାନଙ୍କ ହାତରେ ଧରା ପଡ଼ିଲେ। ହେଲେ କଣ ହେଇଛି? ଜୟୀ ତ କଥା ହେଲେ ଭୋଁସଲାଙ୍କ ସହିତ ଏବଂ ଭୋଁସଲା ଏକମତ ହେଲେ ଜୟୀଙ୍କ ସହିତ, କିନ୍ତୁ ଖୋର୍ଦ୍ଧା ରାଜ୍ୟରୁ ଯେତେବେଳେ ସେ ଗୁପ୍ତଚର ଚିଠି ସହ ସୈନ୍ୟ ସରଞ୍ଜାମ ଚିଠା ନେଇ ଯାଉଥିଲେ, ସେତେବେଳେ ସମ୍ବଲପୁର ଠାରେ ଇଂରେଜମାନେ ତାଙ୍କୁ ଧରି ପକେଇଲେ ବା ସେ ଧରା ପଡ଼ିଗଲେ। ହେଲେ କଣ ହେବ? ଜୟୀଙ୍କର ସମସ୍ତ କୂଟନୀତିକୁ ସେମାନେ ଭଣ୍ଡୁର କରିବା ପାଇଁ ଇଂରେଜ ଶାସକ ଷଡ଼ଯନ୍ତ୍ର ରଚନା କଲେ। ଭଣ୍ଡୁର କରିବା ଅସଫଳ, ଭଣ୍ଡୁର କରିବାର ଅର୍ଥ ହେଲା ଅସଫଳ। ତେଣୁ ଯୋଉ ମାନେ ଜୟୀରାଜ ଯୋଉ କୂଟନୀତି କରୁଥିଲେ ବା ଯୋଉ ମାନେ ସେ ଗୁପ୍ତ ମନ୍ତ୍ରଣା ଚାଲିଥିଲା, ତାକୁ ଭଣ୍ଡୁର କରିବା ପାଇଁ ଇଂରେଜମାନେ କଣ କଲେ? ଇଂରେଜ ଶାସକ ଷଡ଼ଯନ୍ତ୍ର ରଚନା କଲେ ବା ସେମାନେ ମଧ୍ୟ ଯୋଜନା କଲେ ଏବଂ କଣ କଲେ? ନିଶାର୍ଦ୍ଧରେ ସୁଡ଼ଙ୍ଗ ମଧ୍ୟରେ ଜୟୀ ଦୁର୍ଦ୍ଦଶ ସୈନ୍ୟମାନଙ୍କୁ ତାଲିମ ଦେଉଥିଲେ। ସୈନ୍ୟବାହିନୀକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥିଲା। ହେଲେ ନିଶାର୍ଦ୍ଧ ମାନେ ହେଲା ଅଧା ରାତିରେ, ଅଧା ରାତିରେ ଜୟୀରାଜ ଗୁରୁ କଣ କରୁଥିଲେ ନା ଦୁର୍ଦ୍ଦଶ ସୈନ୍ୟମାନଙ୍କୁ, ଯେଉଁମାନେ ବୀର ଯୋଦ୍ଧା ସାହସୀ ଥିଲେ, ସେହିମାନଙ୍କୁ ସେ ତାଲିମ ଦଉଥିଲେ, ଲୁଚି ଛପିକି ସେମାନଙ୍କୁ ତାଲିମ ଦଉଥିଲେ। ଏବଂ ସେ କଣ କରିଥିଲେ? ସୈନ୍ୟବାହିନୀକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଥିଲେ। ଭାଗରେ ବିଭକ୍ତ କରିଥିଲେ? ତିନି ଭାଗରେ। ଯୋଉ ତାଙ୍କର ସୈନ୍ୟବାହିନୀ ଥିଲେ କେତେ ଭାଗରେ? ତିନି ଭାଗରେ ବିଭକ୍ତ କରିଥିଲେ। ହେଲା, ଠିକ ଅଛି ପିଲାମାନେ, ଆମେ ଆଜି ଏତିକି ପଢିବା, ତାପରେ ନେକ୍ସଟଟା ଆଉ ଥରେ ପଢିବା। ହେଲା, ତାହେଲେ ଦେଖ କଠିନ ଶବ୍ଦାର୍ଥ। କଠିନ ଶବ୍ଦାର୍ଥ ଟିକେ ଦେଖିଦେବା ସମସ୍ତେ। ବାହାର କର, ଖାତା ବାହାର କର, ଲେଖିବ। ବର୍ଗୀ। ବର୍ଗୀର ଅର୍ଥ ହେଲା ମରହଟ୍ଟା ବା ଅତ୍ୟାଚାରୀ ଦଳ, ଯେଉଁମାନେ ଅତ୍ୟାଚାର କରୁଥିଲେ। ହେଲା, କଣ ବର୍ଗୀର ଅର୍ଥ କଣ? ଅତ୍ୟାଚାରୀ ଦଳ। ହେଲା, ତାପରେ ଦେଖ ଅତର୍କିତ। ଅତର୍କିତର ଅର୍ଥ କଣ? ଆକସ୍ମିକ ଭାବରେ। ଅତର୍କିତ ଆକସ୍ମିକ ଭାବରେ ବା ହଠାତ୍, ହଠାତ୍। ତାପରେ ଆସିଲା ଭ୍ରୂକ୍ଷେପ। ଭ୍ରୂକ୍ଷେପ ମାନେ ହେଲା ଖାତିର, ଭ୍ରୂକ୍ଷେପ ନ କରି ମାନେ ହେଲା ଖାତିର ନ କରି। ତାପରେ ଆସିଲା ଚୁଗୁଲିଆ। ଚୁଗୁଲିଆ ମାନେ କଣ? ଯେଉଁମାନେ ଅନ୍ୟ ନାମରେ ମିଛ ସତ କହୁଥିବା ବ୍ୟକ୍ତି, ଅନ୍ୟ ନାମରେ ଆମେ ଯୋଉ ମିଛ ସତ କହିବା, ହେଲା, ସେଟା ହେଲା ଚୁଗୁଲିଆ। ତାପରେ ଆସିଲା ଆସନ୍ନ। ଆସନ୍ନ ନିକଟ। ହେଲା, ବିସର୍ଜନ। ବିସର୍ଜନ ହେଲା ତ୍ୟାଗ। ତାପରେ ଆସିଲା ହାବଭାବ। ହାବଭାବ ମାନେ ହେଲା କାର୍ଯ୍ୟକଳାପ, ଯୋଉଟା ଆମେ ମାନେ ବ୍ୟବହାର, ଆମେ କହୁ ହାବଭାବ, ତାର ହାବଭାବ ଠିକ ନାହିଁ, ତାର ହାବଭାବ ଠିକ ଅଛି, ମାନେ ତାର କାର୍ଯ୍ୟକଳାପ କେମିତି ଅଛି, ତାର ବ୍ୟବହାର କେମିତି ଅଛି, ଏଟା ହେଲା ହାବଭାବ। ହେଲା, ତାପରେ ଆସିଲା ବେବର୍ତ୍ତା। ବେବର୍ତ୍ତାର ଅର୍ଥ ହେଲା ତତ୍ତ୍ୱାବଧାରକ କର୍ମଚାରୀ। ସାର୍ଧ ଅର୍ଦ୍ଧରାତ୍ର। ହୃଦଶ ଯାହାକୁ ଦମନ କରିହେବ ନାହିଁ, ଯାହାକୁ ଆମେ ଦମନ କରିପାରିବା ନାହିଁ। ଏବଂ ଅତିଷ୍ଠର ଅର୍ଥ ହେଲା ସହି ନ ପାରିବା। ହେଲା, ଧୁରନ୍ଧର ଯୋଉଟାକି ଅତି ଚତୁର। ଆହ୍ୱାନ ଡାକରା। ଭଣ୍ଡୁର କରିବା କାର୍ଯ୍ୟକୁ ଅସଫଳ କରିବା, କାର୍ଯ୍ୟକୁ ଅସଫଳ କରିବା। ହେଲା, ତମେ ଏଇଟା ଟିକେ ଲେଖ। ଅଛି ବହିରେ ବି କେତେଟା ଅଛି ତୁମେ ଦେଖିବ। ଅଛି ପିଲାମାନେ, ତାପରେ ଯିବା ଆମେ କେତେ ଗୁଡ଼ିଏ ପ୍ରଶ୍ନାବଳୀ। ଦେଖ ଦେଖ ପିଲାମାନେ, କେତେ ଗୁଡ଼ିଏ ପ୍ରଶ୍ନ ଅଛି, ମୁଁ ସେ ପ୍ରଶ୍ନ ତୁମମାନଙ୍କୁ ପଚାରୁଛି, ଉତ୍ତର ଦେବ ଜଣେ ଜଣେ। ନା, ଠିକ ଅଛି। ହଁ, ପ୍ରଶ୍ନ ଦେଖ, ମୁକ୍ତିଯୋଦ୍ଧା ଜୟୀରାଜ ଗୁରୁ ପାଠର ଲେଖକଙ୍କ ନାମ କଣ? କୁହ ପିଲାମାନେ।
ବୀରେନ୍ଦ୍ର ମହାନ୍ତି।
ମୁକ୍ତିଯୋଦ୍ଧା ଜୟୀରାଜ। ସାବାସ, ଭେରି ଗୁଡ। ଲେଖ।
ବୀରେନ୍ଦ୍ର ମହାନ୍ତି।
ହଁ, ସାବାସ, ଭେରି ଗୁଡ। ବସ। ହଉ, ଦେଖ, ଠିକ ଅଛି।
Birendra Mohanty. लेकिन ସେକେଣ୍ଡ କ୍ୱେଶ୍ଚନ ଆନ୍ସର ମୁଁ ଏଇଠି ଅଣ୍ଡରଲାଇନ।
2 ନମ୍ବର ଦେଖ, 2 ନମ୍ବର ପ୍ରଶ୍ନ ଦେଖ, ସେ ଲେଖିଥିବା ଗୋଟିଏ କବିତା ପୁସ୍ତକର ନାମ କୁହ। ସେ ଲେଖିଥିବା ଗୋଟିଏ କବିତା ପୁସ୍ତକର ନାମ କୁହ।
ସାବାସ ଠେକୁଆ।
ସାବାସ ଠେକୁଆ। କବିତା ପୁସ୍ତକ ନା ଗଳ୍ପ ପୁସ୍ତକ?
ଠିଆପୁଚି ନାରଙ୍ଗ। ଠିଆପୁଚି ନାରଙ୍ଗ।
କ୍ୟା ପୁଛି? ପୁଛି ନାରଙ୍ଗ।
ନାରଙ୍ଗ।
ହଁ, ଆଉ କଣ ଅଛି? ଏଇ ମୋର ପ୍ରିୟ ଜନ୍ମଭୂମି ଅଛି। ହେଲା,
ଏଇ ମୋର ପ୍ରିୟ ଜନ୍ମଭୂମି।
ହଁ ହଁ, ଏଇ ମୋର ପ୍ରିୟ ଜନ୍ମଭୂମି ବି ହେଲା, ଠିକ ଅଛି। ତାପରେ 3 ନମ୍ବର କ୍ୱେଶ୍ଚନ ହେଲା, ତାଙ୍କ ଲିଖିତ ଇଂରାଜୀ ସଂକଳନର ନାମ କଣ? ଯୋଉ ଇଂରାଜୀ ସଂକଳନ ଲେଖିଛନ୍ତି ତା ନାମ କଣ? ଇଂରାଜୀ ସଂକଳନ କୁହ।
ଲିଖିତ ଇଂରାଜୀ ନାମ।
ୟେସ୍ ସ୍କୁଲ। ହଁ, ତାଙ୍କ ଲିଖିତ ଇଂରାଜୀ ସଂକଳନର ନାମ କଣ? କୁହ କୁହ, କିଏ କହିପାରିବ?
ଦି
ହଁ, କୁହ।
ସେଇଠି କୋଉଠି ମିଳିବ? The Great Cat and Other Stories.
Greedy Cat and Other Stories. Very good, ସାବାସ। The Greedy Cat and Other Stories. Very good. ଆଚ୍ଛା, ତାପରେ ଦେଖ, ମୁକ୍ତି ଯୁଦ୍ଧର ପ୍ରଥମ ଯୋଦ୍ଧା କାହାକୁ କୁହାଯାଇଛି? କହ ପିଲାମାନେ। ମୁକ୍ତି ଯୁଦ୍ଧର ପ୍ରଥମ ଯୋଦ୍ଧା।
ଜୟୀ ରାଜଗୁରୁ।
Very good. କାହାକୁ କୁହାଯାଇଛି?
ବିପ୍ଳବୀ ଜୟୀ ରାଜଗୁରୁ।
ହଁ, ଭେରି ଗୁଡ, ସାବାସ। ଠିକ ଅଛି, ଠିକ ଅଛି ପିଲାମାନେ, 5 ନମ୍ବର ଦେଖ କ୍ୱେଶ୍ଚନ। 5 ନମ୍ବର, ଜୟୀରାଜ ଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କହ ପିଲାମାନେ।
1739 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 29 ତାରିଖ।
ଜୟୀରାଜ ଗୁରୁ 1739 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସ 29 ତାରିଖ ପବିତ୍ର ଅଁଳା ନବମୀ ତିଥିରେ ଶ୍ରୀକ୍ଷେତ୍ର ନିକଟସ୍ଥ ବୀରହରେ କୃଷ୍ଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ।
ସାବାସ, ଭେରି ଗୁଡ। ଠିକ ଅଛି। ହେଲା, 1739 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସ 29 ତାରିଖରେ ପବିତ୍ର ଅଁଳା ନବମୀ ତିଥି ଥିଲା ଏବଂ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ହେଲା। ଆଚ୍ଛା, ତାପରେ ଦେଖ ପିଲାମାନେ, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ କଣ କରିବାକୁ ପଡୁଥିଲା? ସ୍ୱାଧୀନତା ସଂଗ୍ରାମରେ ଭାଗ ନେଲେ କଣ କରିବାକୁ ପଡୁଥିଲା ବା କଣ ହଉଥିଲା କହିପାରିବ? ହଁ, Bargarh girls high school,
ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଜୀବନକୁ ବିସର୍ଜନ କରିବାକୁ ପଡୁଥିଲା।
Bargarh. ଭେରି ଗୁଡ, ସାବାସ। ଠିକ ଅଛି। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଜୀବନକୁ ବିସର୍ଜନ କରିବାକୁ ପଡୁଥିଲା ବା ଜୀବନକୁ ବଳି ଦେବାକୁ ପଡୁଥିଲା। ହେଲା, ଠିକ ଅଛି। ନେକ୍ସଟ, କିଏ ଶାସନ କରୁଥିବା ବେଳେ ଇଂରେଜମାନେ ଓଡ଼ିଶାକୁ ଆଗମନ କରୁଥିଲେ ବା କରିଥିଲେ? ହଁ, ସାବାସ, ଭେରି ଗୁଡ।
ବିଶ୍ୱାସଘାତକ ଇଂରେଜମାନେ ଇଷ୍ଟ
ହଁ, ଠିକ ଅଛି। ମାନେ ଖାଲି କିଏ ଶାସନ?
ବିଶ୍ୱାସଘାତକ ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ସାରା ଭାରତ ବର୍ଷକୁ ନିଜ ଅଧୀନକୁ ନେବା ପରେ ଶେଷ ସ୍ୱାଧୀନ ଦେଶ ଭାବରେ ଓଡ଼ିଶାକୁ ଆଗମନ କରିଥିଲେ।
ହଉ, ଠିକ ଅଛି। କିଏ ଶାସନ ମାନେ ଖାଲି ଆମେ କହିବା ଯେ ମରହଟ୍ଟା ମାନେ। ଠିକ ଅଛି। ହଉ, ମରହଟ୍ଟା ମାନେ ଶାସନ କରୁଥିବା ବେଳେ ଇଂରେଜ ମାନେ ଓଡ଼ିଶାକୁ ଆଗମନ କରିଥିଲେ। ଠିକ ଅଛି। ତାପରେ ଦେଖ, ଶମ୍ଭୁ ଭାରତୀ କିଏ ଥିଲେ? ଶମ୍ଭୁ ଭାରତୀ କିଏ ଥିଲେ?
ଶମ୍ଭୁ ଭାରତୀ ନାମକ ଜଣେ ସନ୍ନ୍ୟାସୀ ଥିଲେ।
ସନ୍ନ୍ୟାସୀ ଥିଲେ।
ସନ୍ନ୍ୟାସୀ ଥିଲେ। ଆଚ୍ଛା, ଆଉ ଟିକେ ତାଙ୍କ କାମ କଣ ଥିଲା? ସେ କଣ କରିଥିଲେ?
ସାଥୀ କରି ଗାଁରେ ଗାଁରେ ଲୋକଙ୍କୁ ମତାଇ ଇଂରେଜ ବିରୋଧୀ ଜନମତ ସୃଷ୍ଟି କଲେ।
କିଏ ସାଥୀ କରିଥିଲେ ଶମ୍ଭୁ ଭାରତୀଙ୍କୁ? କିଏ ସାଥୀ କଲେ? ଅଛି ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ତାଙ୍କୁ ସାଥୀ କରିଥିଲେ ଏବଂ ଗାଁ ଗାଁରେ କଣ କରିଥିଲେ? ଜନମତ ପ୍ରତି କଣ କରିଥିଲେ? ସଚେତନ ସୃଷ୍ଟି କରିଥିଲେ। ହେଲା। ଆଚ୍ଛା, ଠିକ ଅଛି। ତାପରେ ଦେଖ, ଶମ୍ଭୁ ଭାରତୀ ଜଣେ ସନ୍ନ୍ୟାସୀ ଥିଲେ ଏବଂ ସେ ଜୟୀ ରାଜଗୁରୁଙ୍କ ସହିତ ମିଶି ଗାଁ ଗାଁରେ ଲୋକଙ୍କୁ ମତାଇ ଇଂରେଜ ବିରୋଧୀ ଜନମତ ସୃଷ୍ଟି କରିଥିଲେ। ହେଲା, ଠିକ ଅଛି ପିଲାମାନେ। ନେକ୍ସଟ ଦେଖ,
ଓଡ଼ିଶାକୁ ସେମାନେ କେବେ ଅଧିକାର କଲେ ଇଂରେଜମାନେ?
ଇଂରେଜମାନେ କେବେ ଓଡ଼ିଶା ଅଧିକାର କଲେ? କୁହ, ଇଂରେଜମାନେ କେବେ ଓଡ଼ିଶା?
1803। 1803 ମସିହା ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଅଧିକାର କଲେ।
1803। 1803।
ଭେରି ଗୁଡ, ଭେରି ଗୁଡ, ସାବାସ ସାବାସ, ବସ। ହେଲା, ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଜୟୀରାଜ ଗୁରୁଙ୍କ ପିଲାବେଳ କିପରି କଟିଥିଲା?
1803।
ଜୟୀରାଜ ଗୁରୁଙ୍କ ପିଲାବେଳ କିପରି କଟିଥିଲା କହ, କେହି କହିପାରିବ?
ନା।
ପିଲାବେଳେ ଜୟୀରାଜଗୁରୁ ଦାଣ୍ଡି ଗୁରୁଣ୍ଡି ଗୁରୁଣ୍ଡି ଦାଣ୍ଡି ପିଣ୍ଡାରୁ ତଳକୁ ଖସି ପଡ଼ିବା ବେଳେ କାଳିଆ ଘୋଡ଼ା ଆସି ବୀର ବାଳକକୁ ଅଟକାଇ ରଖିଥିଲେ।
ନାଇଁ, ବସ। ଏଟା ଆନ୍ସର ନୁହେଁ। ହେଲା, ଆନ୍ସର ହେଲା ଏଟା ଯେ ରକ୍ଷଣଶୀଳ, ଜୟୀ ରାଜଗୁରୁଙ୍କ ପିଲାବେଳ ଏକ ରକ୍ଷଣଶୀଳ ପରିବେଶ ମଧ୍ୟରେ କଟିଥିଲା। ଏଟା ହେଲା ଆନ୍ସର। ହେଲା, ଏଟା ହେଲା ରକ୍ଷଣଶୀଳ ପରିବେଶରେ କଟିଥିଲା। ଜୟୀ ରାଜଗୁରୁଙ୍କ ପିଲାବେଳ କିପରି କଟିଥିଲା? ରକ୍ଷଣଶୀଳ ପରିବେଶ ମଧ୍ୟରେ କଟିଥିଲା। ଏଟା ହେଲା ଆନ୍ସର। ହେଲା,